ବଢ଼ିଲା ନୌସେନାର ବଳ, ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ ଓ ନିର୍ମିତ ହୋଇଛି ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଆଗ୍ରୟ। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନିର୍ମାତା ହେଲେ ହିଁ ନିର୍ଣ୍ଣାୟକ ହୋଇପାରିବ ଦେଶ। ଆଉ କିଛି ସମୟ ପରେ ଆରମ୍ଭ ହେବ ନେଟ୍ ୟୁଜି ପୁନଃ ପରୀକ୍ଷା। କଡ଼ାକଡ଼ି ଚେକିଂ ଭିତରେ ପରୀକ୍ଷା କେନ୍ଦ୍ରକୁ ଗଲେ ଛାତ୍ରଛାତ୍ରୀ। ହେଲିକପ୍ଟରରେ ଆସିଲା ପ୍ରଶ୍ନପତ୍ର। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ନିର୍ଭୟରେ ବିନା ଚିନ୍ତାରେ ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କରାଯାଉଛି ସବୁ ବନ୍ଦୋବସ୍ତ। ଶ୍ରୀଲଙ୍କା ମାଟିରେ ପୁଣି ଏକ ବିଶ୍ୱ ରେକର୍ଡ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଟ୍ରାଇ ନେସନ ସିରିଜ୍ର ଫାଇନାଲ ମ୍ୟାଚ୍ରେ ହାସଲ କଲେ ଧୁଆନ୍ଧାର ଅର୍ଦ୍ଧଶତକ। 5 ଛକା 6 ଚୌକା ସହ ମାତ୍ର 11 ବଲ୍ରେ ମାରିଲେ ହାଫ୍ ସେଞ୍ଚୁରୀ। ଭାଙ୍ଗିଲା 20 ବର୍ଷର ବିଶ୍ୱ ରେକର୍ଡ। ହରମୁଜରେ ଟୋଲ୍ ଆଦାୟ କରିବ ଆମେରିକା। ହରମୁଜ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଚେତାବନୀ। ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ହରମୁଜର ଆଦାୟ ହେବ ଟୋଲ୍। ଆମେରିକାର ସୁରକ୍ଷା ସେବା ପାଇଁ ଟୋଲ୍ ଆଦାୟ କରିବେ ଟ୍ରମ୍ପ। ଇରାନ ସହ ଏମ୍ଓୟୁର 60 ଦିନ ଯୁଦ୍ଧବିରତି ମଧ୍ୟରେ ଆଦାୟ ହେବନି ଶୁଳ୍କ। ଗାଡ଼କଣରେ ପରକୀୟା ପ୍ରୀତିରୁ ହତ୍ୟା ଘଟଣା। ମୃତ ସୁଶୀଲ ସିଂଙ୍କର ଅଛନ୍ତି ଦୁଇ ପତ୍ନୀ। ମୃତଦେହ ନେବାକୁ ବ୍ୟବଚ୍ଛେଦ ଗୃହ ଆଗରେ ହାଇ ଡ୍ରାମା। ଟଣା ଓଟରା ଦୁଇ ପତ୍ନୀ, ବୁଝାସୁଝା କଲା ପୋଲିସ। ବିଶ୍ୱ ପାଳିଲା ଯୋଗ ଦିବସ। କୋଲକାତାରେ ହଜାର ହଜାର ଲୋକଙ୍କ ଗହଣରେ ରାଷ୍ଟ୍ରୀୟ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବାକୁ ଯୋଗ ଶକ୍ତିଶାଳୀ ମାଧ୍ୟମ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ଯୋଗକୁ ବର୍ଷକରେ ଦିନେ ପାଳନ ନ କରି ଜୀବନର ଅଙ୍ଗ କରିବାକୁ ଦେଲେ ଆହ୍ୱାନ। ଯୋଗମୟ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ, ଆମେରିକାରୁ ଲଣ୍ଡନ, ସବୁଠି ଭାରତୀୟ ପରମ୍ପରାର ଝଲକ। କଳିଙ୍ଗ ଷ୍ଟାଡିୟମରେ ସହଯୋଗୀଙ୍କ ସହ ମୁଖ୍ୟମନ୍ତ୍ରୀ କଲେ ଯୋଗାଭ୍ୟାସ। ନୂଆଦିଲ୍ଲୀ ଯୋଗ ମୁଦ୍ରାରେ ବସିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ନାଗରିକଙ୍କୁ ସୁସ୍ଥ ଜୀବନର ବାର୍ତ୍ତା ଦେଇ ଚଳିତ ଥର ପାଳିତ ହେଉଛି ଯୋଗ ଦିବସ।